24କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଯେ ପ୍ରକୃତରେ ସତ୍ସଙ୍ଗ ଲାଭ କଲେ କିଭଳି ଭାବରେ ବ୍ୟକ୍ତିର ବ୍ୟକ୍ତିତ୍ୱର ଏବଂ କାର୍ଯ୍ୟକଳାପର ପରିବର୍ତ୍ତନ ହୁଏ। ଶୁନି ସମୁଝଇ ଜନ ମୁଦିତ ମନ, ମଜଇ ଅତି ଅନୁରାଗ, ଲହଇ ଚାରି ଫଳ ଯତନ, ସାଧୁ ସମାଜ ପ୍ରୟାଗ। ସିୟା ରାମ ଜୟ
ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ତ ସଜ୍ଜନ, ସନ୍ଥ ତୁଳସୀ ବେଦ, ବେଦାନ୍ତ, ଉପନିଷଦ ସମସ୍ତ ଶାସ୍ତ୍ର ନିର୍ଯାସ ସ୍ୱରୂପ ଶ୍ରୀରାମଚରିତ ମାନସ ମହାନ ଗ୍ରନ୍ଥ ଲେଖନ କଲେ। ଏଥିରେ ମାନବ ସମାଜକୁ ସେ ବୁଝେଇଦେଲେ ଯେ ଲୋକମାନେ ଆଜିକାଲି ବେଦ, ବେଦାନ୍ତ, ଉପନିଷଦ, ବିଭିନ୍ନ ଅଷ୍ଟାଦଶ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଗୀତା, ଭାଗବତ ଇତ୍ୟାଦିକୁ ରଖୁଛନ୍ତି ଏବଂ ସତ୍ସଙ୍ଗକୁ ଯାଉଛନ୍ତି, ସତ କଥା ଶୁଣୁଛନ୍ତି, କିନ୍ତୁ କାର୍ଯ୍ୟରେ ତାକୁ ଲଗାଉନାହାନ୍ତି। ତେଣୁ ଶାସ୍ତ୍ରକାର କଲେ, ଶୁନି ସମୁଝଇ ଜନ ମୁଦିତ ମନ, ଶୁଣିବ, ବୁଝିବ, ଏ ଭିତରେ ମଜିଯିବ। ଶୁନି ସମୁଝଇ ଜନ ମୁଦିତ ମନ, ମଜଇ ଅତି ଅନୁରାଗ, ଲହଇ ଚାରି ଫଳ ଯତନ, ସାଧୁ ସମାଜ ପ୍ରୟାଗ। ସିୟା ରାମ ଜୟ ସିୟା ଜୟ। ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ। ବୋଲ ଭଗବାନ କି ତେଣୁ ଶାସ୍ତ୍ରକାର କହିଲେ, ଯଦି ତମେ ଶୁଣି ଏବଂ ସେଗୁଡ଼ିକୁ ମନନ କରି ସେ ଭିତରେ ମଜିଯିବ, ତାହେଲେ ତୁମ ଜୀବନର ଗତିଧାରା, କାର୍ଯ୍ୟକଳାପ, କାର୍ଯ୍ୟଶୈଳୀ ପରିବର୍ତ୍ତନ ହେବ।
ଜୟ।
କିଭଳି ଭାବରେ କାର୍ଯ୍ୟଶୈଳୀଟା ପରିବର୍ତ୍ତନ ହେଇପାରିବ, ଏ ପରିପ୍ରେକ୍ଷୀରେ ଆମେ ଏକ ଦୃଷ୍ଟାନ୍ତର ଆଲୋଚନା କରିବା। ତାହେଲେ ସଜ୍ଜନ ବୃନ୍ଦ, ଦିନକର କଥା, ଗୋଟିଏ ଜାଗାରେ ପ୍ରବଚନ ଚାଲିଥିଲା। ସାଧୁ ବାବା ଆସିଥିଲେ। ସାଧୁ ବାବା ସେଇ ପ୍ରବଚନରେ କହିଲେ କୃଷ୍ଣଙ୍କର ଦିବ୍ୟ ରୂପ ବିଷୟରେ, କୃଷ୍ଣଙ୍କର ଦିବ୍ୟ ରୂପ ଏବଂ ତାଙ୍କର ପୋଷାକ ପରିପାଟୀ ବିଷୟରେ ବର୍ଣ୍ଣନା କରୁଥିଲେ। କହିଲେ, କସ୍ତୁରୀ ତିଲକଂ ଲଲାଟ ପଟଳେ, ବକ୍ଷତଳେ କୌସ୍ତୁଭಂ, ନାସାଗ୍ରେ ବରମୌକ୍ତିକଂ, କରତଲେ ବେଣୁ, କରେ କଙ୍କଣଂ, ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତଂ, କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ତ ସାଧୁ ବାବା ସେଦିନ ବୃନ୍ଦାବନ ବିହାରୀ ଲାଲଙ୍କର ମୁଖ ପଦ୍ମ, ଅଧର ପଦ୍ମ, ନେତ୍ର ପଦ୍ମ, ବକ୍ଷ ପଦ୍ମ, ପାଦ ପଦ୍ମ, ଅନେକ ପଦ୍ମରୁ ଯେ ମକରନ୍ଦର ଧାରା, ଯେ ଅମିୟର ଧାରା ପ୍ରବାହିତ ହଉଛି, ତାକୁ ଭକ୍ତମାନେ ଭକ୍ତିର ସହିତ, ପ୍ରେମର ସହିତ, ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ଆସ୍ୱାଦନ କରୁଛନ୍ତି ଏବଂ ସେ ଭିତରେ ମଜି ଯାଉଛନ୍ତି। ଆଉ କହିଲେ, କେବଳ ପଦ୍ମ ନୁହଁ, ତାଙ୍କର ତ ମୁଖଚନ୍ଦ୍ର, ଅଧରଚନ୍ଦ୍ର, ବକ୍ଷଚନ୍ଦ୍ର, ପାଦଚନ୍ଦ୍ର, ହସ୍ତଚନ୍ଦ୍ର, ହଁ, ତାହେଲେ ଅନେକ ଚନ୍ଦ୍ର ମଧ୍ୟ ସେ ସମାରୋହ। ଏସବୁ ସହିତ ଭଗବାନ ବୃନ୍ଦାବନ ବିହାରୀ ଲାଲଙ୍କର ପାଦରେ ଲାଗିଛି ନୂପୁର ଏବଂ ଝୁଣ୍ଟିଆ, ଅଣ୍ଟାରେ ଲାଗିଛି ଅଣ୍ଟା ପାତିଆ ଏବଂ ଘୁଙ୍ଗୁର। ପୁଣି କଣ ହେଇଛି? ବକ୍ଷ ଦେଶରେ କୌସ୍ତୁଭମଣି ଏବଂ ନାସାରେ ବରମୌକ୍ତିକ, ନବମୌକ୍ତିକ ଲାଗିଛି ଏବଂ ହାତରେ କଙ୍କଣ ଲାଗିଛି। ଧ୍ୟାନ ଦିଅନ୍ତୁ, ଆଉ ଏ ଯୋଉ ଅଷ୍ଟ ଧାତୁରେ ତିଆରି ମୁକୁଟ ଅଛି ଏବଂ ବଂଶୀଟା ତ ଅନେକ ପଦାର୍ଥରେ ତିଆରି, କେତେବେଳେ ସେ କି ରୂପ ନଉଛି କହିଲେ ନ ସରେ। ସେ ବଂଶୀକୁ ଦେଖି ଦିନେ ପୁରା ଥରେ ରାଧାରାଣୀ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲେ। କହିଲେ, ପ୍ରଭୁ, ଆମେ ତ ତମକୁ ସଦା ସର୍ବଦା ଡାକିଲୁ ଏବଂ ସ୍ମରଣ କଲୁ, କିନ୍ତୁ ତମେ ସେ ବଂଶୀକି ପୁରା ହାତରେ କଣ କଲ? ନିଜର କଲ ନା କଣ? ନା ସେ ବଂଶୀକି ହାତରେ ଧରିଲ, ସେ ବଂଶୀକୁ କାନରେ ଖୋସିଲ, ସେ ବଂଶୀକି ଅଣ୍ଟାରେ ରଖିଲ ଏବଂ ଶୋଇଲା ବେଳେ ମଧ୍ୟ ବଂଶୀ ଉପରେ ହାତ ପକେଇଲ। ତାହେଲେ ଶ୍ରୀକୃଷ୍ଣ ପରମାତ୍ମା ରାଧାରାଣୀ କହିଲେ, ହେ ରାଧେ, ଏ ବଂଶୀ ଭିତରେ କଣ ଦେଖୁଛ? ତାହେଲେ ରାଧା ଦେଖିଲେ, ବୋଲେ ବଂଶୀ ଭିତରଟା ପୁରା ଖାଲି ଶୂନ୍ୟ ଅଛି। କହିଲେ, ରାଧେ, ଯିଏ ତାର ହୃଦୟକୁ ଶୂନ୍ୟ କରିଦେଲା ଏବଂ ମୁଁ ତା ହୃଦୟକୁ ପୂର୍ଣ୍ଣ କରିଦିଏ। କଣ ଅଛି ସେ ବଂଶୀ? ନା ଶୂନ୍ୟମ ଶୂନ୍ୟମ ମହାଶୂନ୍ୟମ, ଶୂନ୍ୟ ମଧ୍ୟେ ନିରଞ୍ଜନମ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସୁଜ୍ୟୋତି ଭଗବାନ ଅୟମ।
ତେଣୁ ଯେତେ ଦିନ ପର୍ଯ୍ୟନ୍ତ ମନ ଭିତରୁ ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦମାତ୍ସର୍ଯ୍ୟ, ଅହଙ୍କାର, ବିକାର ଆଦି ଦୈବିକ ଆଦି ଭୌତିକ ପୁତ୍ରେଷଣା ବିତ୍ତେଷଣାକୁ ଦୂରୀଭୂତ କରିନାହ, ସେତେ ଦିନ ପର୍ଯ୍ୟନ୍ତ ମୋତେ ତୁମେ ପାଇପାରିବ ନାହିଁ। ଏବଂ ଶ୍ରୀକୃଷ୍ଣ ପରମାତ୍ମା ପୁଣି ବଂଶୀକି ଦେଖିଲେ, ବୋଲେ, ରାଧେ, କଣ ଦେଖୁଛ? ନା ପ୍ରଭୁ, ଏ ଭିତରଟା ଖାଲି ଦେଖୁଛୁ। କିନ୍ତୁ ଶ୍ରୀକୃଷ୍ଣ ପରମାତ୍ମା କହିଲେ, ମୁଁ ଯାହା ଦେଖୁଛି ତୁମେ ଦେଖୁଛ କି? ନା ପ୍ରଭୁ, ତମେ ତ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ଭିତରେ ରଖିଛ ଏବଂ ତୁମେ ଦେଖୁଛ, ତେଣୁକରି ତୁମେ ଯାହା ଦେଖୁଛ ଆମେ ଦେଖିପାରୁନୁ। କିନ୍ତୁ ଧ୍ୟାନ ଦିଅନ୍ତୁ, ଏ ଯୋଉ ସତ୍ସଙ୍ଗରେ ସାଧୁ ବାବା ଯୋଉ ଏକଥା ବୁଝଉଥିଲେ, ଜଣେ ଚୋର ଘୋଡ଼ାଘୋଡ଼ି ହେଇ ସେ ଶୁଣୁଥିଲା। ହେଲା, ସମସ୍ତେ ତ ପ୍ରେମରେ ମଜି ଯାଉଛନ୍ତି, ସମସ୍ତେ ତ ପ୍ରେମରେ ପୁରା ଡୁବି ଯାଉଛନ୍ତି, ବୁଡ଼ି ଯାଉଛନ୍ତି, ଆଉ ମୁଁ କାହିଁକି ପୁରା? ସିଏ ବି ବସିଲା, କିନ୍ତୁ ତା ମନ ଭିତରେ ଭାବୁଛି, ଯଦି ମତେ କିଏ ଦେଖିଦବ ମୁଁ ଚୋର ବୋଲି, ମତେ ମାଡ଼ ଦେଇଦେବେ, ହଁ, ମତେ ବିବିଧ ମାଡ଼ ହବ, କାହିଁକି ମୁଁ ବିଭିନ୍ନ ଜାଗାରେ ଚୋରି କରୁଛି, ମୁଁ ରାତି ଅଧିଆ ବାହାରୁଛି। କିନ୍ତୁ ଆଜି ତ ସତ୍ସଙ୍ଗ ଆସିଛି, ଠିକ ଅଛି। ଯେତେବେଳେ ସାଧୁ ବାବା ଏତେ କଥା କହିଲେ, ଚୋର ଭାବିଲା, ମୁଁ ଚୋରି କରିବାକୁ ଯାଉଛି, ମାଡ଼ ଖାଉଛି, ଏତେ ପଇସାରେ ତ ପଦାର୍ଥ ମୁଁ ଚୋରି କରିପାରୁନି। ଯୋଉ ଶ୍ରୀକୃଷ୍ଣ ଯୋଉ କହିଲେ, ଯୋଉ ବୃନ୍ଦାବନ ବିହାର ଲାଲ କହିଲେ, ଯୋଉ ଯମୁନା ତଟର ଦେଶରେ ବିହାର କରୁଥିବା ପିଲା କଥାଟା କହିଲେ, ସେ ଯଦି ଏତେ ମିଳୁଛି, ତା ପାଇଁ ଏତେ ଜିନିଷ ଅଛି, ମୁଁ ଚାରିଆଡ଼େ ଚୋରି କରିବାକୁ ନ ଯାଇ ଗୋଟିଏ ବ୍ୟକ୍ତି ପାଖକୁ ଯିବି, ତାଠୁ ତ ଚୋରି କରିଦେଲେ ମୋର ଅବସ୍ଥା ପୁରା ବଦଳିଯିବ। ଏଇଭଳି ଭାବରେ ମନ ଭିତରେ ଚିନ୍ତା କରି କଣ କଲା? ଛୁରୀଟାକୁ ଭିତରେ ଖୁଞ୍ଚି ଦେଲା, ଅଣ୍ଟାରେ ରଖିଦେଲା। ରଖିଦେଇକି ସବୁ ଲୋକ ଗଲା ପରେ ସିଧାସଳଖ ସାଧୁ ବାବା ଭୋଜନ କରିବାକୁ ଯିବା ପରେ ଇଏ ଗଲା, ଛୁରୀଟା କାଢି ତାଙ୍କ ପେଟକୁ ଲଗେଇଲା। କହିଲା, ଏଇ ଗୋଟେ କଥା ଶୁଣ। ନା କଣ? ଏ ଯୋଉ ଏତେ କଥା ଯୋଉ କହିଲ, ଏ ଯୋଉ ଶ୍ରୀକୃଷ୍ଣ ପରମାତ୍ମା ଯୋଉ ନାକରେ ପିନ୍ଧିଛନ୍ତି, ବକ୍ଷରେ ରଖିଛନ୍ତି, ହାତରେ ରଖିଛନ୍ତି, ଅଣ୍ଟାରେ ପିନ୍ଧିଛନ୍ତି, ପାଦରେ ପିନ୍ଧିଛନ୍ତି, ମଥାରେ ମୁକୁଟ ଅଛି, ସେ ଲୋକଟା ରହୁଛି କୋଉଠି? ସାଧୁ ବାବା ବଡ ଅଡୁଆରେ ପଡ଼ିଲେ। ସିଏ ସିନା ଶାସ୍ତ୍ର ପଢିଛନ୍ତି, କହିଦେଲେ। ହଁ, ଏବେ ସେ ପଚାରିଲା, କୋଉଠି ରହୁଛନ୍ତି କହିଲେ ମୁଁ ତାଙ୍କ ପାଖକୁ ଯିବି, ନଚେତ ଛୁରୀ ଚଲେଇଦେବି। ସାଧୁ କହିଲେ, ତୁ ଏକଥା ଜାଣିନୁ? ଆରେ ବୃନ୍ଦାବନ ସେ ବନ ନାହିଁ, ନନ୍ଦ ଗ୍ରାମ ସେ ଗ୍ରାମ, ବୃନ୍ଦାବନ ସେ ବନ ନାହିଁ, ନନ୍ଦ ଗ୍ରାମ ସେ ଗ୍ରାମ, ବଂଶୀ ବଟ ସୋ ବଟ ନାହିଁ, ବଂଶୀ ବଟ ସୋ ବଟ ନାହିଁ, ରାମ କୃଷ୍ଣ ଯୋ ନାମ। ସିଆ ରାମ ଜୟ ସିଆ ରାମ ଜୟ ଜୟ ସିଆ ରାମ ଜୟ ସିଆ ରାମ ଜୟ ଜୟ ସିଆ ରାମ ଜୟ ସିଆ ରାମ ଜୟ
ଜୟ ସିଆ ରାମ, ଜୟ ସିଆ ରାମ, ଜୟ ଜୟ ସିଆ ରାମ।
ସାଧୁ ବାବା କହିଲେ, ତୁମେ ଏକଥା ଜାଣିନ, ବୃନ୍ଦାବନ ଠାରୁ ବନ ନାହିଁ, ବଂଶୀ ବଟ ଠାରୁ ବଟ ନାହିଁ, ଯମୁନା ତଟ ଠାରୁ ତଟ ନାହିଁ, ବ୍ରଜପୁର ଠାରୁ ଆଉ ପୁର ନାହିଁ। ତାହେଲେ ଦେଖ, ଠିକ କଥା ତ? ନା, ହଁ, ଠିକ କଥା କହୁଛି। ଯଦି ମୁଁ ସେଇଠିକି ଯିବି ତାହେଲେ କୋଉଠି ତାକୁ ଭେଟିବି? ସାଧୁ ବଡ ଅଡୁଆରେ ପଡ଼ିଲେ, କାହିଁକି ଆକୁ କହିଲେ ଛୁରୀଟା କାଢି ପେଟକୁ ଲଗେଇଛି। ଆଉ କହିଲେ, ଆରେ ତୁ କିଛି ନାହିଁ, ଯମୁନା ତଟକୁ ଯିବୁ, ଯାଇ କହିବୁ ଯେ ସାଧୁ ବାବା କହିଛନ୍ତି, ହେ ନନ୍ଦ ନନ୍ଦନ, ହେ ବ୍ରଜେନ୍ଦ୍ର ନନ୍ଦନ, ହେ ଭକ୍ତଜନ ହୃଦୟ ଚନ୍ଦନ, ତୁମେ ମୋ ପାଖକୁ ଟିକେ ଆସ। କହିଲେ, ଯମୁନା ତଟରେ ରହିବୁ, ସାଧୁ ବାବା କହିଛନ୍ତି ନନ୍ଦ ନନ୍ଦନ ଟିକେ ଆସ, ବ୍ରଜେନ୍ଦ୍ର ନନ୍ଦନ ଟିକେ ଆସ। ଯଦି ବାରମ୍ବାର ଡାକିବୁ ତାହେଲେ ସିଏ ତୋ ପାଖକୁ ଆସିବେ, ତୁ ଦେଖିବୁ। କହିଲେ, ଧ୍ୟାନ ଦିଅନ୍ତୁ, ଶୁନି ସମୁଦାୟ ଜନ ମୁଦିତ ମନ। ଚୋର ଶୁଣିଲା, ବୁଝିଲା ଏବଂ କଣ କଲା? ପଚାରିଲା। ସିଧାସଳଖ କହିଲା, ଠିକ ଅଛି, ତମେ ଏଇଠି ରହିଥିବ, ମୁଁ ଯାଉଛି, ବୃନ୍ଦାବନ ଯାଉଛି, ଯମୁନା ତଟକୁ ଯାଉଛି, କୃଷ୍ଣଙ୍କୁ ଭେଟିବି, ଯଦି ନାହିଁ ତ ପୁରା ତ ତୁମ ଜୀବନ ଗଲା। ଏଣେ ସାଧୁ ବାବା କଣ କହୁଛନ୍ତି? ହେ ପ୍ରଭୁ, ରକ୍ଷା କର, କାହିଁକି ଏ ଗାଁକୁ ଆସିଲି ପ୍ରବଚନ ଦେବାକୁ, ବଡ ବିପତ୍ତିରେ ପଡ଼ିଲି। କୋଉଠି ଲୋକ ଆସିଲା, କିଏ ସିନା ଆସିକି ଫୁଲମାଳ ଦଉଛି, କିଏ ଆସି ଟଙ୍କା ଦଉଛି, ନହେଲେ ଭୋଜନ ପାଇଁ ଦଉଛି, କିଏ ପୋଷାକ ପତ୍ର ଦଉଛି, ଆରେ ଛୁରୀ ପେଟକୁ ଲଗେଇଲାଣି, କଣ କରିବି? ହଁ, ଯୋଉ ପଳାତି ସୋ ସଜୀବତୀ। ଏଇ କଥା ଚିନ୍ତା କରୁଛନ୍ତି ସାଧୁ ବାବା। ଚୋର ତେଣେ ଚାଲିଲା। ଯାଇ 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 କିଛି ଦିନ ପରେ ବୃନ୍ଦାବନରେ ପହଞ୍ଚିଲା। ଯମୁନା ତଟରେ ଯାଇକିରି ପହଞ୍ଚିଲା। କହିଲା, ଏ ନନ୍ଦନନ୍ଦନ, ଏ ବ୍ରଜେନ୍ଦ୍ର ନନ୍ଦନ, ସାଧୁ ବାବା କହିଛନ୍ତି ଟିକେ ଆସ, ସାଧୁ ବାବା କହିଛନ୍ତି ଟିକେ ଆସ, ସାଧୁ ବାବା କହିଛନ୍ତି ଟିକେ ଆସ। ହେ ନନ୍ଦ ନନ୍ଦନ, ହେ ବ୍ରଜେନ୍ଦ୍ର ନନ୍ଦନ, ହେ ନନ୍ଦ ନନ୍ଦନ, ବ୍ରଜେନ୍ଦ୍ର ନନ୍ଦନ, ନନ୍ଦ ନନ୍ଦନ, ବ୍ରଜେନ୍ଦ୍ର ନନ୍ଦନ, ନନ୍ଦ ନନ୍ଦନ, ବ୍ରଜେନ୍ଦ୍ର ନନ୍ଦନ, ସାଧୁ ବାବା କହିଛନ୍ତି ଆସ। ଏକ ମନ, ଏକ ଲୟ ଏବଂ ଏକ ଭାବରେ ऐसा विश्वास मन में जमाते चलो, काम करते चलो, नाम जपते चलो, नाम धन की खजाना बढ़ाते चलो, कृष्ण गोविंद गोपाल।
ଗାତେ ଚଲୋ। ତେଣୁ ଚୋର ମନରେ ଯୋଉ ବିଶ୍ୱାସ ଅଛି, ଚୋର ମନରେ ଯୋଉ ଭରସା ଅଛି, ଚୋର ମନରେ ଯୋଉ ଆଶା ଅଛି, ଭଗବାନ କେବେ କାହାର ଆନ୍ତରିକ ଇଚ୍ଛାକୁ ବିଫଳ କରିବେ ନାହିଁ। ଯେହେତୁ ଚୋର ଡାକୁଛି, ବାରମ୍ବାର ଡାକିଲା ପରେ ଯମୁନା ତଟରେ ସନ୍ଧ୍ୟା ସମୟରେ, ଗୋଧୂଳି ସମୟରେ ଶ୍ରୀକୃଷ୍ଣ ପରମାତ୍ମା ଆସି ପହଞ୍ଚିଲେ। କହିଲା, ହଁ, କିଏ ତମେ? ଆଉ ତୁ ଡାକିଲୁ ପୁରା, ସାଧୁ ବାବା କହୁଛନ୍ତି, ହେ ନନ୍ଦ ନନ୍ଦନ, ବ୍ରଜେନ୍ଦ୍ର ନନ୍ଦନ, ଆସ। ମୁଁ ଆସିଲି। ଆସିଲି ଯେ ନନ୍ଦନନ୍ଦନ ପଚାରିଲେ, ତୁମେ କିଏ? ତାହେଲେ ଚୋର କହିଲା, ମୁଁ ହଉଛି ଚୋର। ତାହେଲେ ସେ ନନ୍ଦନନ୍ଦନ ବ୍ରଜେନ୍ଦ୍ର ନନ୍ଦନ କହିଲେ, ମୁଁ ମଧ୍ୟ ଗୋଟେ ଚୋର ବୋଲେ। ବୋର ଭକ୍ତ ଚୋର ଭଗବାନ ବୋଲା, ତମେ ହେଲେ ଚୋର? ଆରେ ସାଧୁ ବାବା କହିଲେ, ତମେ ଏତେ ପଦାର୍ଥ ପିନ୍ଧିଛ, କଣ ତମେ ବି ଚୋର? ନା, ହଁ, ମୁଁ ବି ଚୋରି କରେ। କହିଲା, ହଉ, ମୁଁ ଗୋଟେ ଚୋର, ଯାଉ, ଦୁଇ ଚୋରର ମିଳନ ହେଲା। ବୋଲେ ଆନନ୍ଦ ଭଗବାନ। ତାହେଲେ କିନ୍ତୁ ବୋଲେ, ଠିକ ଅଛି, ତମେ ତମର ଚୋରି କର, ମୁଁ ମୋର ଚୋରି କରିବି। ଚୋର କହିଲା ଶ୍ରୀକୃଷ୍ଣ ପରମାତ୍ମା, ତମେ ତମର ଚୋରି କାମ ଆରମ୍ଭ କର, ମୁଁ ମଧ୍ୟ ମୋର ଚୋରି କାମ ଆରମ୍ଭ କରିବି। ତେଣୁ ପ୍ରଥମେ ବେଲା ରହିତ ପାଦ ଆଡୁ ମୁଁ ଦେଖିବି। ପାଦ ଆଡୁ ଯେତେବେଳେ ଛୁଇଁଦେଲା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ପାଦ ତଳେ ଲୋଟିଗଲା, ରଖ ରଖ ଶରଣ ମତେ, ରଖ ଶରଣ, ତୋ ଚରଣ ବିନୁ ଆଶା ନାହିଁ ମୋ ଜାଣ। ରଖ ରଖ ଶରଣ, ରଖ ଶରଣ ହେ ପ୍ରଭୁ, ରଖ ଶରଣ, ତୋ ଚରଣ ବିନୁ ଆଶା ନାହିଁ ମୋ ଜାଣ। ଭଗବାନ କି। ଆରେ ଯେତେବେଳେ ପାଦ ତଳେ ପୁରା ଥରେ ହାତ ମାରିଦେଲା, ପାଦ ପଦ୍ମ ଯେତେବେଳେ ଛୁଇଁଦେଲା, ଭାବୁଥିଲା ଝୁଣ୍ଟିଆଟା ନେବି। ଆରେ ଝୁଣ୍ଟିଆ କଣ ନବ? ତାର ଜନ୍ମ ଜନ୍ମାନ୍ତର ଯୋଉ ଝୁଣ୍ଟି ଥିଲା, ଯୋଉ ବିଭିନ୍ନ ପଦାର୍ଥ ଆଣିବାକୁ ଯୋଉ ଚିନ୍ତା କରୁଥିଲା, ସେଟା ଚାଲିଗଲା। ଯେମିତି ଝୁଣ୍ଟିଆରେ ହାତ ମାରିଦେଇଛି, ଝୁଣ୍ଟିଆଟା ଫିଟିଗଲା। ଫିଟିଲା ବେଲେ, ଆରେ ନା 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 ନା, ଝୁଣ୍ଟିଆଟା ନେଲେ ହଉନି, ପାଦଟା ଟିକେ ଭଲ ଲାଗିବନି, ତାହେଲେ ଝୁଣ୍ଟିଆ ନେବିନି, ରଖିଦେଲା। ଏଣେ ଆତ୍ମନିବେଦନ କରୁଛି ଚରଣାରବିନ୍ଦରେ, କହିଲା, ପ୍ରଭୁ, ତମ ଛଡା ଆଉ କିଏ ନାହିଁ, ତମେ ହଉଛ ବିଶ୍ୱର ବଡ ଚୋର, ମୁଁ ମଧ୍ୟ ଚୋର, ଦୁଇ ଚୋରଙ୍କ ଭିତରେ ଆଜି କସରତ ହବ ଜବର। ତାପରେ ଦେଖିଲା ବକ୍ଷ ଦେଶକୁ, କହିଲା, କୌସ୍ତୁଭ ମଣିଟା କେତେ ଟଙ୍କା ହବ? ହଁ, କୌସ୍ତୁଭ ମଣି ଯଦି ନେବି ବୋଲେ ମୋର ଜମାନାଟା ବଦଳିଯିବ, ହଁ, ମୋର ଚିନ୍ତା ବଦଳିଯିବ। କୌସ୍ତୁଭ ମଣି ହାତ ଅନ୍ତରରେ ଭାବିଲା, ହଁ, ମୁହଁଟା ତ କେତେ ସୁନ୍ଦର। ଦୀନ ବାନ୍ଧବ ହେ, ଏ ବେଶ ହୋଇବ ନାହିଁ।
ବାନ୍ଧବ ହେ, ଏ ବେଶ ହୋଇବ ନାହିଁ।
ଏ ବେଶ ଦେଖିଲେ ପାଷାଣ ତରଳେ।
ଏ ବେଶ ଦେଖିଲେ ପାଷାଣ ତରଳେ।
ମୁନିଏ ବର୍ତ୍ତିବେ କାହିଁ?
ବାନ୍ଧବ ହେ, ଏ ବେଶ ହୋଇବ ନାହିଁ।
ବାନ୍ଧବ
ହେ, ଏ ବେଶ ହୋଇବ ନାହିଁ।
ଭ୍ରମୁଥିବ ଯେବେ ଯମୁନା ତଟରେ।
ଭ୍ରମୁଥିବ ଯେବେ ଯମୁନା ତଟରେ।
ନୂପୁର ବାନ୍ଧିବ ନାହିଁ। ଦୀନ
ବାନ୍ଧବ ହେ, ଏ ବେଶ ହୋଇବ ନାହିଁ।
ଏ ବେଶ ଦେଖିଲେ ପାଷାଣ ତରଳେ।
ଏ ବେଶ ଦେଖିଲେ ପାଷାଣ ତରଳେ।
ଚୋର ବର୍ତ୍ତିବେ କାହିଁ? ଦୀନ
ବାନ୍ଧବ ହେ, ଏ ବେଶ ହୋଇବ ନାହିଁ।
ଭଗବାନ କି। ଚୋର ଭାବୁଥିଲା, ଆରେ କୌସ୍ତୁଭ ମଣିଟା ନେବି। ନା ନା, ଏ କୌସ୍ତୁଭ ମଣିଟା ଯଦି ମୁଁ ବାହାର କରିଦେବି ବକ୍ଷ ଦେଶରୁ, ତାହେଲେ ଆଉ ପ୍ରଭୁଙ୍କର ବକ୍ଷ ଦେଶଟା ଆଉ ଭଲ ଦେଖାଯିବ ନା। ନା, ତାହେଲେ ଭାବିଲା, ହାତରୁ ନେବି କି କଙ୍କଣଟା? ଆରେ, କଙ୍କଣଟା ଯଦି ନେଇଯିବି, ତାହେଲେ ହାତଟା ଟିକେ ପୁରା ହାତରେ ଖାଲି ଖାଲି ଦେଖାଯିବ, ତାହେଲେ ମୁଁ ନେବି ନାହିଁ। ଆଉ କଣ ଭାବିଲା? କହିଲା, ମୁଁ ନାକରୁ କଣ ବର୍ଷଣଟା ନେବି? କହିଲା, ନା ନା, ନାକଟା ବି ଭଲ ଦେଖାଯିବ ନାହିଁ। ତାହେଲେ ଏ ଯୋଉ ଗଳା ଦେଶରେ ଅଛି ଗଜମୁକ୍ତିକର ଗଜମୋତିରେ ହାର, ବିଭିନ୍ନ ପ୍ରକାର ହୀରା ନୀଳା ମୋତି ମାଣିକ, ଏ ବୈଜୟନ୍ତ ହାର, ନା ନା ନା, ମୁଁ ତାକୁ ମଧ୍ୟ ନେବି ନାହିଁ। କାହିଁକି? ଭଗବାନଙ୍କର ଏ ପୁରା ହାତରେ କଣ ହଉଛି, ଏ ଯେ ମୟୂରର ବେକ ଭଳିଆ ତାଙ୍କର ଯୋଉ ଗଣ୍ଡ ଦେଶଟା, ଯୋଉ ଗଳାଟା ଭଲ ଦେଖାଯାଉଛି, ଆଉ ସେ ହାରଟା କରିଦେଲା ଭଲ ଦେଖାଯାଉନି। କଣ କରିବି? ବୋଲା, ଯଦି ମୁକୁଟଟା ନେଇଯିବି, ତାହେଲେ ମୁକୁଟଟା ନେଲେ ମଥାଟା ଟିକେ ଆଉ ଭଲ ଦେଖାଯାଉନି, ତାହେଲେ କଣ କରିବି? ଆପାଦ ମସ୍ତକ ଅବଲୋକନ କରି ଚରଣାରବିନ୍ଦରେ ଆତ୍ମନିବେଦନ କଲା। ଭଗବାନ କହିଲେ, କିରେ ଚୋର, ଚୋରି କର ନା ତମେ ଚୋରି କର? ନା, ମୁଁ ତୋର ଚୋରି କରିସାରିଲି। ଚୋର ଅବାକ ହେଲା, କଣ ଚୋରି କଲ? ଚିତ୍ତ ଚୋରା ଯଶୋଦା କେ ବାଲ, ନବନୀତ ଚୋରା ଗୋପାଳ। ଚିତ୍ତ ଚୋରା ଯଶୋଦା କେ ବାଲ, ନବନୀତ ଚୋରା ଗୋପାଳ। ଗୋପାଳ, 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 ଗିରିଧର ଗୋପାଳ। ଚିତ୍ତ ଚୋରା ଯଶୋଦା କେ ବାଲ, ନବନୀତ ଚୋରା ଗୋପାଳ। ଭଗବାନ କହିଲେ, ମୁଁ ତୋର ଚିତ୍ତଟାକୁ ଚୋରି କରିଦେବି। ଆରେ, ଚିତ୍ତ ଯଦି ଚୋରି ହେଇଗଲା, ପାଖରେ କିଛି ନାହିଁ। ତେଣୁ ଚୋର କଣ କଲା? ଭଗବାନଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କରିଦେଲା। ଏଠି ଭଗବାନ ଯେ କୃପା ଦୃଷ୍ଟିରେ ଚାହିଁଦେଲେ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଶୁଣିଲା, ବୁଝିଲା ଏବଂ କଣ ହଉଛି, ସାଧୁଙ୍କ ଠାରୁ ବୁଝି ଯାଇ ଯେତେବେଳେ ମନ ଭିତରେ ଦୃଢ ବିଶ୍ୱାସ ନେଲା, ଭଗବାନଙ୍କୁ ସେ ଦର୍ଶନ ପାଇଗଲା। ତେଣୁ କହିବା ତାତ୍ପର୍ଯ୍ୟ, ଆମେ ଶୁଣିବା, ବୁଝିବା ଏବଂ ତାକୁ ଯଦି କାର୍ଯ୍ୟରେ ଲଗେଇଲେ ଜୀବନର ଗତିପଥ ପରିବର୍ତ୍ତନ ହବ।